ଟମ୍ ଲାଥମଙ୍କ ଅପରାଜିତ 145। ପ୍ରଥମ ଦିନିକିଆ ହାରିଲା ଭାରତ। ବିଜୟରୁ ଦିନିକିଆ ସିରିଜର ଅଭିଯାନ ଆରମ୍ଭ କରିଛି ଘରୋଇ ଟିମ୍ ନ୍ୟୁଜିଲାଣ୍ଡ। ଆଜି ଅକଲ୍ୟାଣ୍ଡର ଇଡେନ୍ ପାର୍କରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତକୁ 7 ୱିକେଟରେ ହରାଇଛି ବ୍ଲାକ୍ କ୍ୟାପ୍ସ। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 306 ରନ୍ କରିଥିଲା। ଏହାର ଜବାବରେ ଟମ୍ ଲାଥମଙ୍କ ଅପରାଜିତ 145 ଓ ଅଧିନାୟକ କେନ୍ ୱିଲିୟମସନଙ୍କ ଅପରାଜିତ 94 ବଳରେ ନ୍ୟୁଜିଲାଣ୍ଡ 17 ବଲ୍ ପୂର୍ବରୁ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିନେଇଛି। ନ୍ୟୁଜିଲାଣ୍ଡକୁ ଶେଷ 18 ବଲ୍ରେ 1 ରନ୍ ଦରକାର ଥିବାବେଳେ ୱିଲିୟମସନ୍ ଚୌକା ମାରି ବିଜୟର ମୁଣ୍ଡି ମାରିଛନ୍ତି। ଏହି ବିଜୟ ସହ ନ୍ୟୁଜିଲାଣ୍ଡ 3 ଟିକିଆ ଦିନିକିଆ ସିରିଜରେ 1-0 ଆଗୁଆ ହୋଇଯାଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଶିଖର ଧାୱନଙ୍କ ଟିମ୍ ଇଣ୍ଡିଆ ଦମଦାର ଆରମ୍ଭ କରିଥିଲା। ନିଜେ ଧାୱନ 72 ରନ୍ କରିଥିବା ବେଳେ ଓପନର ଶୁଭମନ ଗିଲ୍ 50 ରନ୍ କରିଥିଲେ। ପ୍ରଥମ ୱିକେଟ୍ ପାଇଁ ଉଭୟ 124 ରନ୍ର ଭାଗିଦାରୀ କରିଥିଲେ। ମଧ୍ୟକ୍ରମରେ ମଧ୍ୟ ଶ୍ରେୟସ ଆୟର 80 ଓ ସଞ୍ଜୁ ସାମସନ 36 ରନ୍ ଇନିଂସ ଖେଳିଥିଲେ। ତେବେ ରିଷଭ ପନ୍ତ 15 ଓ ବିସ୍ଫୋରକ ସୂର୍ଯ୍ୟକୁମାର ଯାଦବ ମାତ୍ର 4 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଶେଷ ଭାଗରେ ୱାଶିଂଟନ ସୁନ୍ଦର 16 ବଲ୍ରେ ଅପରାଜିତ 36 ରନ୍ କରିବାରୁ ଟିମ୍ ଇଣ୍ଡିଆ 7 ୱିକେଟ୍ ହରାଇ 306 ରନ୍ କରିବାକୁ ସକ୍ଷମ ହୋଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଲକି ଫର୍ଗୁସନ ଓ ଟିମ୍ ସାଉଦି ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଆଡାମ ମିଲ୍ନେ ଗୋଟିଏ ସଫଳତା ପାଇଛନ୍ତି।